ଶୁଣି ଶୁଣ, କୋଉଠି?
ଇଏ।
72।
ଏଇ ମିଲନ, ତଳକୁ ଚାଲ।
ହଁ।
ତଳକୁ ଚାଲ।
ଏଇ, କିଏ କିଏ କିଏ? ଦୌଡ଼ନି, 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 ଦୌଡ଼ନି।
ଆରେ ବଡ଼, ଆସ, ପଳେଇ ଆସ, ପଳେଇ ଆସ।
ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ମହାଦେବଙ୍କ କୃପାରୁ। ତେବେ ପୁଣି ଥରେ ହଣ୍ଟର ମିଲନ ବ୍ଲଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭୟଙ୍କର ହଣ୍ଟେଡ ବ୍ଲଗରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଲୋକେସନରେ ଆସି ପହଞ୍ଚିଛୁ, ଯୋଉଟାକି ଆପଣମାନେ ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। କାହିଁକି ନା ଏବେ ରିସେଣ୍ଟଲି ବହୁତ ସାରା ନ୍ୟୁଜ୍ ଗୋଟେ ଜିନିଷକୁ ବହୁତ ସାରା ଭାଇରାଲ କରୁଛନ୍ତି, ଆଉ ସେ ଜିନିଷ ହେଉଛି କି କଟକର ବାଦାମବାଡ଼ି ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା LIC colony. ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ କହିଦେବା ପାଇଁ ଚାହିଁବି କି ସେ LIC colony ବହୁ ବର୍ଷ ବନ୍ଦ ହେଇକି ରହିଛି। ତ ସେଇଟା ବହୁତ ଭୂତ କୋଠି ହେଇଯାଇଛି, ଆଉ ସେଇ କୋଠିରେ ବହୁତ ସାରା ଅଲୌକିକ ଘଟଣା ଘଟୁଛି। ଭୂତ, ପ୍ରେତ, ଆତ୍ମା, ପ୍ରେତାତ୍ମା ମାନଙ୍କର ସାଉଣ୍ଡ ରାତିରେ ସମସ୍ତଙ୍କୁ ଶୁଣାଯାଉଛି। ଆଉ ଲୋକାଲରେ ଯେଉଁମାନେ ଅଛନ୍ତି, ତ କିଛି ଲୋକ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି କି ରାତିରେ ସେମାନେ ଏପଟେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ତ ଲୋକେସନ୍ ଏତେ ଭୟଙ୍କର ହେଇଛି, ମାନେ ଆପଣମାନେ ତାର ଚତୁଃପାର୍ଶ୍ୱ ଦେଖିଲେ ହିଁ ଅନୁମାନ କରିପାରୁଥିବେ। ତ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା, ଆପଣମାନେ ବହୁତ ସାରା କମେଣ୍ଟସ୍ କରୁଥିଲେ କି ସେଇ LIC କଲୋନୀକୁ ଯାଇକି ଭିଡ଼ିଓ କରିବା ପାଇଁ, ସତ କ'ଣ ମିଛ କ'ଣ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ଆମର ବି ସେଇ ଚେଷ୍ଟା ରହିବ, ସେଇ ଉଦ୍ୟମ ରହିବ କି ସତ ସାମ୍ନାକୁ ଆଣିବା ପାଇଁ। ତେବେ ଆମେ ବର୍ତ୍ତମାନ ଆସିଛୁ ଏକ୍ଜାକ୍ଟ ସେଇ ଲୋକେସନକୁ। ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ LIC colony. ତ ବର୍ତ୍ତମାନ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ଗୁଗଲ ଟାଇମ୍ ଦେଖେଇ ଦେଉଛି ଆପଣମାନଙ୍କୁ।
ମହାଦେବ ଷଣ୍ଢ କଣ?
Okay Google, time right now.
ଆସିଲା।
ଦେଖାଯାଉଛି?
ହୁଁ, 1:30।
ଟାଇମ୍ ହେଉଛି 1:30 AM। ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ପରଫେକ୍ଟ ଟାଇମ୍, ଯେଉଁ ଟାଇମ୍ରେ ବହୁତ ସାରା ପାରାନର୍ମାଲ ଆକ୍ଟିଭିଟି ହୁଏ। ତ ସତରେ ହେଉଛି କି ନାହିଁ, ତ ଆମେ ବର୍ତ୍ତମାନ ଭିତରକୁ ପଶିକି ଆମେ ଦେଖିବା, ଏକ୍ସପ୍ଲୋର କରିବା। ତ କିଛି ଜିନିଷ ଆମକୁ ଶୁଣାଯାଉଛି କି ନାହିଁ, କିଛି ଆକ୍ଟିଭିଟି ଆମକୁ ଦେଖାଯାଉଛି କି ନାହିଁ, ଯାହା ବି ଆମେ ଫିଲ୍ କରିବୁ, ଆପଣମାନେ ସମସ୍ତେ ଦେଖିବେ ଭିଡ଼ିଓରେ। ତ ଏଇ ବିଲ୍ଡିଂ ଆମେ ବର୍ତ୍ତମାନ ଯାଉଛୁ, ଆଉ ତାର ଅପୋଜିଟ୍ ଆଉ ଗୋଟେ ବିଲ୍ଡିଂ ଅଛି, ତ ସେଇଠି ଯାଉଛନ୍ତି ଆମର ଟ୍ରେକ୍ ରାଇଡର ଟିମ୍। ତ ଏଇଠି ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହିଁବି କି ଆଜି ଆମେ ଦୁଇଟା ଟିମ୍ ଆସିଛୁ, ହଣ୍ଟର ମିଲନ ବ୍ଲଗ ଆଉ ଟ୍ରେକ୍ ରାଇଡର ଟିମ୍। ତ ଦୁଇଟା ଟିମ୍ର ମିଳନରେ ଆମେ ଟୋଟାଲ ବିଲ୍ଡିଂଟାକୁ ଆମେ ଏକ୍ସପ୍ଲୋର କରିବୁ। ତ ସେମାନେ ଏଇ ବିଲ୍ଡିଂ ଏକ୍ସପ୍ଲୋର କରୁଛନ୍ତି, ଆମେ ଏଇ ବିଲ୍ଡିଂ ଏକ୍ସପ୍ଲୋର କରିବୁ। ତ ସେମିତି ଲାଷ୍ଟକୁ ଆମେ କନକ୍ଲୁଜନ କରିବା କି ସେମାନେ କ'ଣ ଫିଲ୍ କରୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, ଆଉ ଆମେ କ'ଣ ଦେଖୁଛୁ, କ'ଣ ଶୁଣୁଛୁ, କ'ଣ ଫିଲ୍ କରୁଛୁ। ତ ଠିକ୍ ଅଛି, ଆଉ ଏଇ ଲୋକେସନର କିଛି ରହସ୍ୟମୟ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। କିଛି ରୋଚକ ତଥ୍ୟ ଆମ ହାତକୁ ଆସିଛି। ତ କୁହାଯାଉଛି ଏଇ ବିଲ୍ଡିଂରୁ ଜଣେ ମହିଳା ସୁଇସାଇଡ୍ କରିଥିଲେ। ଆଉ ଏପଟେ ଦେଖିପାରୁଛନ୍ତି, ଏପଟେ ଗୋଟେ ଗଛ ଅଛି। ତ ଏଇ ଗଛରେ ବି ଜଣେ ଯୁବକ ସୁଇସାଇଡ୍ କରିଥିଲେ। ତ କୁହାଯାଉଛି ଆଉ ଗୋଟେ ଯୋଉ ସାମ୍ନାରେ ଆପଣ ଦେଖୁଛନ୍ତି, ସେ ଏଇ ବିଲ୍ଡିଂଟା ହଉଛି ସବୁଠୁ ହଣ୍ଟେଡ ବିଲ୍ଡିଂ। ତ ଏଇ ବିଲ୍ଡିଂକୁ ଯିବା ପାଇଁ କେହି ବି ସାହସ କରୁନାହାନ୍ତି। ରାତି ଅଧ କ'ଣ, ସନ୍ଧ୍ୟା ବେଳେ ବି କେହି ଏପଟେ ଆସିବା ପାଇଁ ସାହସ କରୁନାହାନ୍ତି। ତ କ'ଣ ପାଇଁ ସାହସ କରୁନାହାନ୍ତି? ତାର ଗୋଟେ ହିଁ କାରଣ କି ଏଇ ଲୋକେସନରେ ବହୁତ ସାରା ପାରାନର୍ମାଲ ଆକ୍ଟିଭିଟି ହଉଛି, ଭୂତ, ପ୍ରେତ, ଆତ୍ମା, ପ୍ରେତାତ୍ମାନଙ୍କର ଆଡ୍ଡାସ୍ଥଳ। ତ ଠିକ ଅଛି, ଆର ସତ୍ୟତା ଜାଣିବା ପାଇଁ ଆମେ ପହଞ୍ଚି ଯାଇଛୁ ସେ ଲୋକେସନକୁ। ତ ଆସନ୍ତୁ, ଫାଷ୍ଟ ଆମେ ଏଇ ହଣ୍ଟେଡ ବିଲ୍ଡିଂକୁ ଆମେ ଏକ୍ସପ୍ଲୋର କରିବୁ, ତାପରେ ଆମେ ମେନ୍ ବିଲ୍ଡିଂକୁ ଏକ୍ସପ୍ଲୋର କରିବୁ। ତେବେ ଆସନ୍ତୁ, ବର୍ତ୍ତମାନ ଦେଖିଦେବା।
ଟର୍ଚ କାଢ। ଟର୍ଚ କାଢ, ଗ୍ଲୋଭ୍ସ ଗୁଡ଼ା ସେ ଠିକ ସେ ରଖ, ଟର୍ଚଟା କାଢ ଆଗେ।
ତ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହିଁବି, ତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି ଭାଇମାନେ ଆସିଥିଲେ, ଲୋକାଲର କିଛି ଭାଇମାନେ ଆସିଥିଲେ।
ତ ତାଙ୍କ ସହିତ ଆମେ ବହୁତ ସାରା କଥାବାର୍ତ୍ତା ହେଲୁ ଆଉ ସେମାନେ ବି ସେ ଗୋଟେ କଥା ହିଁ କହୁଛନ୍ତି କି ନାଇଁ, ଏଇଠି ସେଇଭଳିଆ ଆକ୍ଟିଭିଟି ହୁଏ। ସେମାନେ ନିଜେ ଫିଲ୍ କରିଛନ୍ତି। ସେମାନେ ଏଇଠି ହିଁ ରହୁଥିଲେ ଛୋଟବେଳୁ। ତ ତାଙ୍କର ଛୋଟବେଳର ଅନୁଭୂତି ସେମାନେ ସେୟାର କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଯୋଉଟା ମେନ୍ ବିଲ୍ଡିଂ ଦେଖେଇଲି, ଯୋଉଟା କି ମୋଷ୍ଟ ହଣ୍ଟେଡ୍ ବିଲ୍ଡିଂ, ସେଇ ବିଲ୍ଡିଂ ସେଇଠି ଯିବା ପାଇଁ ଟୋଟାଲି ମନା କରୁଛନ୍ତି। ତ କ'ଣ ପାଇଁ ମନା କରୁଛନ୍ତି, କ'ଣ ପାଇଁ ଯିବାକୁ ଦଉନାହାନ୍ତି, ତ ତାର ରହସ୍ୟ କ'ଣ, ତ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ତ ଆମର କାମ ହେଉଛି ସତକୁ ସାମ୍ନାକୁ ଆଣିବା। ତ ସେ ପାଇଁ ଆମେ ଡିସାଇଡ୍ କରିଛୁ, ସେଇ ବିଲ୍ଡିଂକୁ ହିଁ ମେନ୍ ଫୋକସ୍ କରିବୁ, ସେଇ ବିଲ୍ଡିଂ ହିଁ ଆମର ମେନ୍ ଫୋକସ୍ ରହିବ। ତ ତେବେ ଆସନ୍ତୁ, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା ଗୋଟେ ପରେ ଗୋଟେ ବିଲ୍ଡିଂ। ତ
ଟର୍ଚଟା କାଢ, ଟର୍ଚଟା ଧର।
ତ ଦେଖିବା ପାଇଁ ତ ସେଇଭଳିଆ ହଣ୍ଟେଡ୍ ହିଁ ଲାଗୁଛି। ଆଉ ଯୋଉଟା ବି ଆମକୁ ଦେଖାଯିବ, ଯୋଉଟା ବି ଶୁଣାଯିବ, ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଟିକି ନିକି ଆମେ ସବୁ ଏକ୍ସପ୍ଲୋର କରିବୁ। ସତ କ'ଣ, ମିଛ କ'ଣ, ସବୁ ସାମ୍ନାକୁ ଆସିବ। ଏଠି ଫଟୋ ଲାଗିଛି, ଛୋଟ ପିଲାମାନଙ୍କର ବେବି ଫଟୋ। ତ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆସ ଏପଟେ ଦେଖିଦେବା। ଆଉ ନ୍ୟୁଜରେ ଯେଉଁ ନ୍ୟୁଜ୍ ବାଜୁଛି, ତ ସେଇଟା କେତେ ଦୂର ସତ, ତାହା ବି ଆଜି ପ୍ରମାଣିତ ହବ। ଚାଲ, ଏପଟେ କିଛି ନାହିଁ। ତ ଆମେ ଅଛୁ, ଆପଣମାନେ ତ ଜାଣିଛନ୍ତି, ଆମେ ଦି ଜଣ ହିଁ ଥାଉ, ମୁଁ ଆଉ କ୍ୟାମେରାମ୍ୟାନ୍ ସୁକୁଲ ଭାଇ। ତ ନାଇଁ, ଆହୁରି ତଳେ ଅଛି ନା।
ଉପରକୁ ଯିବା ତ?
ଫାଷ୍ଟ ତଳଟା ଫାଷ୍ଟ କମ୍ପ୍ଲିଟ କରିବା, ତାପରେ ଉପରକୁ ଉପରକୁ ଯିବା।
ଆଚ୍ଛା, ଏପଟେ ତଳେ ବି ଅଛି।
ତ ଟିକେ ଜଲ୍ଦି ଯିବା, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏପଟେ ସବୁ ଏଇଭଳିଆ ଲୋକେସନ।
ଘଣ୍ଟା ଅଛି, ଗଣେଶ।
ଚାଲ।
ଉପରେ ଘଣ୍ଟା, ଗଣେଶ।
ଗଣେଶ ମୂର୍ତ୍ତି। ତ ଆସନ୍ତୁ। ତ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହିଁବି କି ସେ ଯେଉଁ ଲୋକାଲ ଭାଇ କ'ଣ ପାଇଁ ଏତେ ମନା କରୁଛନ୍ତି ସେଇ ମେନ୍ ହଣ୍ଟେଡ୍ ବିଲ୍ଡିଂକୁ ଯିବା ପାଇଁ, ସେଇଟା ମୋ ମନରେ ଟିକେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସତରେ କ'ଣ ସେଇଭଳିଆ କିଛି ଆକ୍ଟିଭିଟି ହେଉଛି ନା ଏଇଟା ଗୋଟେ ରିଉମର ନା ମନର ଏକ ଭ୍ରମ? ତ ବର୍ତ୍ତମାନ ଆମେ ଉପରକୁ ଯିବା, ଉପରେ ଟୋଟାଲ ଏକ୍ସପ୍ଲୋର କରିବା। କଣ ସାଉଣ୍ଡ ହେଲା କି?
ନା ତ, ମତେ କିଛି ଶୁଭା ଯାଇନି।
ଗୁଡି ପକେଇଲା ଭଳିଆ କଣ ଗୋଟେ ଟମ୍ ଟମ୍।
ଆଚ୍ଛା, ଚାଲ।
ଛାଡ଼, ଆସ। ଯିଏ ବି ଅଛ,
ଆମେ କାହାର କ୍ଷତି କରିବା ପାଇଁ ଆସିନୁ।
ତ ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ କି ଯିଏ ବି ଯଦି ଅଛନ୍ତି ଆତ୍ମା, ପ୍ରେତାତ୍ମା, ଭୂତ, ପ୍ରେତ, ତ ଆମକୁ କ୍ଷମା କରିଦେବେ ଯଦି ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ହେଉଛି ତ। କାହିଁକି ନା ଆମେ ଆସିଛୁ କି ସତରେ ଆପଣମାନେ ଅଛନ୍ତି କି ନାହିଁ, ଆପଣମାନଙ୍କର ଏକ୍ଜିଷ୍ଟେନ୍ସ ଅଛି କି ନାହିଁ, ତାହା ଜାଣିବା ପାଇଁ ଆମେ ଆସିଛୁ। ଆଉ ଯଦି ଆମ ଦ୍ୱାରା ଭୁଲ ହେଉଛି, ଆମକୁ କ୍ଷମା କରିଦେବେ। ତ ଏଇଟା ଡୁପ୍ଲିକେଟ ଚୁଟି ନା କଣ?
ହଁ, ଡୁପ୍ଲିକେଟଟା ଏଇଟା।
ଡୁପ୍ଲିକେଟ ନା?
ହଁ, ଧରା ଧରି କରନି, ଥାଉ।
ନାଇଁ, ମୁଁ ଡାଇରେକ୍ଟ ଧରୁନି ଏଇଟା।
ହଁ, ମୁଁ ସେ ଝିଅ ଗୁଡା ଲଗାନ୍ତିନି କି ଚୁଟିରେ?
କେଶୀ।
କେଶୀଟା, ହଁ।
ହଁ, ଛାଡ଼, ଆସ। ତ ଏପଟେ ଦେଖିଦେବା ଆସ୍ତେ ଆସ୍ତେ। ଏପଟେ ସେମିତି କିଛି ଦେଖାଯାଏନି ଆମକୁ। ଏପଟେ ମା ତାରିଣୀଙ୍କର ଫଟୋ।
ଏପଟେ ଦେଖିଦେବା।
ଏ ଶାଢୀ ଫାଢୀ ପଡିଛି ମିଲନ ଭାଇ।
ଶାଢ଼ୀ, ଆରେ ଏ ତ ପୁରା ଭଲ ଶାଢ଼ୀ।
ଘରଟା ହିଁ ଟିକେ ଭଙ୍ଗାରୁଜା ହେଇଯାଇଛି ଆଉ। ଆରେ ମିଲନ ଭାଇ, ପୁରା ଏଇଗୁଡ଼ା ପୁରା ଘର ତ ପୁରା ଶୋଚନୀୟ ଅବସ୍ଥାରେ ଅଛି ସେଇଗୁଡ଼ା।
ହଁ।
ଦେଖୁନ, ଉପରେ ଟିକେ ଦେଖିକି ଯିବ ଆଉ।
ଆସ ଆସ ଆସ, ବେଶୀ ଦେଖିବାନି, ଆମର ଖାଲି ଅବଜର୍ଭ କରିବାର ଅଛି। ପୁରା ତନ୍ନ ତନ୍ନ କରିକି ଦେଖିବା। ଆଉ ଗୋଟେ କଥା ମୁଁ କହିଦଉଛି, ଯଦି କିଛି ବି ତମକୁ ଯଦି
ବନ୍ଧାଟା କୁଆଡୁ ଆଇଲା?
ଶୁଣ, ତୁମକୁ ଯଦି କିଛି ଫିଲ୍ ହୁଏ, କିଛି ଯଦି ଜଣା ପଡେ, ସାଉଣ୍ଡ ଫାଉଣ୍ଡ କି କଣ ଯଦି ସେ ଭଳିଆ ଲାଗେ, ତ ଡାଇରେକ୍ଟ କହିବ ହେଲା।
ରଖିଥିବେ।
ସେମିତି ନାହିଁ କି ହଁ ରୁହ ପରେ କହିବି ତଳକୁ ଯାଇକି, ସେମିତି ନାହିଁ। ଯୋଉଟା ଲାଗୁଛି ଇମିଡିଏଟ କହିବ।
ନା ହଁ।
ତ ଏପଟେ ଦେଖିଦବା। ଗୋଟେ ଶାଢୀ ଫାଢୀ କଣ ଏଠି ପଡିକି ରହିଛି।
ଆଁ, ଶାଢୀ?
ଏଇଗୁଡା।
ଆରେ ୟାର।
ଏଇଗୁଡା ସବୁ ତ ଠିକ ଅଛି। ଏପଟେ ତ ଲାଷ୍ଟ ହେଇଗଲା, ଚାଲ।
ଏ ଧଳା ଶାଢୀ ଫାଢୀ ମିଲନ ଭାଇ।
ହଁ।
ଏ ଧଳା ଶାଢୀ ଫାଢୀ କଣ, ଛାଡ।
ଛାଡ, ଆସ।
ସେମିତି
ତ ଆସ, ବର୍ତ୍ତମାନ ଆମେ ଆହୁରି ଉପର ମହଲାକୁ ଯିବା। ଏଇଟା ଦେଖ।
ସ୍ୱେଟର ନା କଣ ଡ୍ରେସଟା?
ଏଇଟା ଦେଖ, ଏଇଟା।
ହଁ, ସେ କଣ ଏଇଟା ନା, ଛାଡ।
ଆସ। ତ ଗୋଟେ ପରେ ଗୋଟେ ମହଲା ଆମେ ଉଠି ଉଠି ଯାଉଛେ।
ଦେଖିକି, କାନ୍ଥ ଫାନ୍ଥ ଟିକେ ଇଏ ଅଛି।
ହଁ, ଏ ସବୁ ନଜର କରିବାକୁ ପଡିବ। ଏଇଟା କଣ ଚେର?
ଆରେ ୟାର।
ଚେର କଣ?
ପୁରା ଚେର ଅଲଗା ପ୍ରକାର ଅଛି।
ଚେର ବି ମାନେ ଘର ଭିତରକୁ ଆସିଗଲାଣି। ତ ଏପଟେ ସେମିତି କିଛି ନାହିଁ, ଖାଲି ଭଙ୍ଗା ରୁଜା। ଚାଲ। ଏଇଟା ଗୋଟେ ଧରିଥିବା କି?
ଧରୁନୁ, ଏଟା କି ବାଡି ହେଇଥିବ କେଜାଣି।
ଧରିଥିବା ନିଜର ସେଫ୍ଟି ପାଇଁ।
ଧରିଥିବ। ମୋବାଇଲଟା ପକେଟ ରଖିଦେ। ଧରିଥା, ଧରିଥା।
ଧରିଥିବା। ଆସ। ଏ ଲାଇଟ୍ କଣ?
ଆରେ ୟାର, ପୁରା ଘର ତ ଅଲଗା ପ୍ରକାର ଭାଙ୍ଗିଛି ପୁରା।
ବେଶୀ ସମୟ ରହିବା
ବେଶୀ ସମୟ ରହିବାଟା ଏଠି ଠିକ ହବନି ଆମ ପାଇଁ।
ହୁଁ, ଏପଟେ ସେମିତି କିଛି ନାହିଁ, ଚାଲ।
ଏଇଟା ପ୍ରତି କେତେବେଳେ କେଜାଣି ଭୁଷୁଡୁଛି ଏଗୁଡ଼ା।
କୋଉ ହଁ, ଏଇଟା ଭୁଷୁଡି ଭୁଷୁଡି ଯାଉଛି। କୋଉ ମୁହୂର୍ତ୍ତରେ ଭୁଷୁଡି ଯିବ କିଛି ଠିକ ଠିକଣା ନାହିଁ।
ମୁଣ୍ଡ ଫୁଣ୍ଡର ବାଜିବ।
ଆସ, ଏପଟେ ଦେଖିଦବା। ଏଇଟା କଣ ଭାଙ୍ଗି ପଡିଛି ଚେୟାର। ଏପଟେ ଟିକେ ଦେଖିଦବା, ତନ୍ନ ତନ୍ନ କରିକି ଦେଖିବା।
ହିଟର।
ଏଇପଟେ ବି ପୁରା ଭାଙ୍ଗି ରହିଛି, କିଛି ନାହିଁ।
ମିଲନ ଭାଇ, ବେଶୀ ସମୟ ରୁହନି, ଆସ ଆସ।
ହଁ, ଏଇଟା ପୁରା ଡେଞ୍ଜର ଦେଖାଯାଉଛି।
କେତେବେଳେ ଛାଡିବ କେଜାଣି।
ଆସ ଆସ ଆସ, ଆମେ ବେଶୀ ସମୟ ଏଠି ରହିବାନି।
କେତେବେଳେ ବି ଖସି ପଡିପାରେ। ଏ ଚୁଟି ଗୁଡା କଣ ମିଲନ ଭାଇ?
ହୁଁ।
କଣ ବ୍ରଶ ର ଇଏଟା?
ସେ ବ୍ରଶ ର। ଆଚ୍ଛା। ଏଇଟା ଭୁଷୁଡି ପଡୁଛି, ବେଶୀ ଆଉ ଦେଖିବନି ଆଉ କେତେଟା ଫ୍ଲୋର ରହିଲା। ଆଚ୍ଛା।
ଆରେ।
କଣ ହେଲା?
ଲାଖି ଯାଉଛି।
ଆଚ୍ଛା, ଆହୁରି ଆହୁରି ଫ୍ଲୋର ଅଛି, ଆହୁରି ଉପରକୁ।
ଆରେ, ଫ୍ଲୋର କଣ ସରୁନି?
ଆସ। ଆଉ ଦର୍ଶକ ବନ୍ଧୁ, ଆମେ ପୁରା ଲାଇଭ୍ କରୁଛୁ। ଆମ ଭିଡ଼ିଓରେ କଟ୍, କପି, ପେଷ୍ଟ କିଛି ପାଇବେନି, ଯୋଉଟା ଆମେ ହଁ, ଆସ।
ଏଟା ଛାତଟା ମିଲନ ଭାଇ। ଚାଲ।
ଅନକଟ୍ ଭିଡ଼ିଓ ଆପଣ ଦେଖିବେ ଆମ ଚ୍ୟାନେଲରେ। ତ ଛାତ ଉପରକୁ ଟିକେ ବୁଲିଯିବା।
ଛାତଟା ପୁରା ଜଙ୍ଗଲ ହେଇଯାଇଛି।
ହଁ, ତ ଏଇଟା ବି ବହୁତ ହଣ୍ଟେଡ ଛାତ କୁହାଯାଉଛି, କାହିଁକି ନା ଏଇ ଛାତରୁ ହିଁ ସେ ମହିଳା ଜଣକ ସୁଇସାଇଡ କରିଥିଲେ। ତ ଆଚ୍ଛା, ହଉ ଆସ।
ପେଚା ପେଚା ପଳେଇଲା।
ତ ଦେଖିପାରୁଛନ୍ତି, ସେପଟେ ଲାଇଟ୍ ଜଳୁଛି, ସେଇଟା ଟ୍ରେକ୍ ରାଇଡର ଭାଇ ଆଉ ଆମର ଯୋଉ ବିକି ଭାଇ ସେପଟେ ଏକ୍ସପ୍ଲୋର କରୁଛନ୍ତି।
ସେ ବିକି ଭାଇ।
ଆସ।
ସେ ଲାଇଟଟା ଜଳୁଛି ଦେଖ, ବିକି ଭାଇ କ୍ରସ୍ କଲେ। ସେମାନେ ବି ଛାତରେ ଅଛନ୍ତି।
ହଁ।
Hello guys.
ତ ଆସ, ଏପଟେ ଦେଖିଦବା।
ସେମାନେ ସେ ପଟେ ଏକ୍ସପ୍ଲୋର କରୁଛନ୍ତି। ଚାଲ ତଳକୁ ଯିବା।
ନା, ଏପଟେ ଟିକେ ଦେଖିଦବା।
ଆଉ ଟିକେ କୁଆଡେ ବାକି ରହିଲା?
ଆଉ ଏପଟେ ଅଛନ୍ତି ଟ୍ରେକ୍ ରାଇଡର ଭାଇ, ଦେଖିପାରୁଛନ୍ତି, ସେମାନେ ସେଇ ବିଲ୍ଡିଂ ଏକ୍ସପ୍ଲୋର କରୁଛନ୍ତି, ଆମେ ଏଇ ବିଲ୍ଡିଂ। ତ ପୁରା ଭୟଙ୍କର ଦେଖାଯାଉଛି ତଳକୁ।
ଏପଟେ କଲୁ।
ହଁ, ଚାଲ।
ଅଛି।
ହଁ, ଠାକୁର ଫଟୋ ଅଛି। ହଁ, ଅଛି।
ଆସ ଆସ।
ହଁ, ତ
ଏଇଠୁ ଟର୍ଚ ମାରିଦିଅ, ଦେଖ କେମିତି ଦେଖାଯାଉଛି ଏଇ ବିଲ୍ଡିଂ ଗୁଡା ଦେଖ।
ଏଇ ଟର୍ଚ କଣ କାମ କରୁନି, ସେ ସରିଗଲାଣି। ଦିଅ ଆର ବଡ।
ବୋର୍ଡଟା ଧର, ବୋର୍ଡଟା ଧର, ନହେଲେ ବୋର୍ଡଟା ଅଛି।
ଦିଅ, ଏଇ ଟର୍ଚ ମତେ ଦିଅ। ଏଇଟା କେମିତି?
ଆରେ ଭାଇ, ରୋଡ।
ଏଇଟା ବ୍ୟାଗ ବୋଧେ କାଢିବାକୁ ପଡିବ।
ହୁଁ, ସବୁ ପୁରା ହାତୀରେ କାନ୍ଧ ହେଇଥାଏ।
ଆଚ୍ଛା।
ବାହାରିଲା ନା ଛିଡ଼ିଲା?
ହଁ, ହେଇଗଲା। ନା ନା। ତ ଆସ, ବର୍ତ୍ତମାନ ଆମେ ଏଇପଟେ ଦେଖିଦେଇକି, ଏଇପଟେ ଆମେ ଯାଇଥିଲୁ ନା ନାଇଁ ତଳେ?
କୋଉପଟେ?
ସେପଟେ ସାଇଡ।
ସେପଟେ ଯାଇନି।
ଯାଇନେ ନା?
ନା, ସେଟା ତ କଣ, ଥାଉ ଥାଉ।
ଏଇଟା ଲକ୍ ମରା ହେଇଛି ସେପଟେ। ତ ଆସନ୍ତୁ, ଆମେ ଏଇ ସାଇଡ ଟା ପୁରା କଭର କରିଦେଇଛେ।
ତାଲା ପକା ହେଇଛି।
ଆଉ ବର୍ତ୍ତମାନ ଆର ସାଇଡ, ସେପଟେ ସାଇଡ ଆମେ ଦେଖିବାନି, କାହିଁକି ନା ଏଇ ବିଲ୍ଡିଂ ହିଁ ଥିଲା ଗୋଟେ ହଣ୍ଟେଡ। ଏଇଠୁ ହିଁ ସୁଇସାଇଡ କରିଥିଲେ। ଆଉ କୁହାଯାଉଛି ଏଇ ବିଲ୍ଡିଂ ରୁ ବି କିଛି ସେଭଳିଆ ସାଉଣ୍ଡ ଶୁଣାଯାଏ। ତ ଆମକୁ ଏପର୍ଯ୍ୟନ୍ତ ସେମିତି କିଛି
ଏ ବା।
କଣ?
ମିଟରଟା ପଡିଗଲା।
ଘୋଷ୍ଟ ମିଟର। ତ ଏପର୍ଯ୍ୟନ୍ତ ଆମକୁ ସେଇଭଳିଆ କିଛି ଫିଲ୍ ହେଇନି। ନା ଫିଲ୍ ହେଇଛି ତତେ କିଛି?
ନା, ସେମିତି କିଛି ତ ଲାଗିନି ଏପର୍ଯ୍ୟନ୍ତ।
କିଛି ଫିଲ୍ ହେଇନି। ତ ଦର୍ଶକ ବନ୍ଧୁ, ଆମେ ଟୋଟାଲ ବିଲ୍ଡିଂଟା ବୁଲିକି ଆସିଲେ, ସେଇଭଳିଆ ଆମକୁ କିଛି ଫିଲ୍ ହେଲାନି। ତ ଏପଟେ ସାଇଡ ଟିକେ ଦେଖିଦବା, ଏଇ ବିଲ୍ଡିଂ ଟିକେ ଦେଖିଦବା। ଏପଟେ କାହିଁ ଯିବା ପାଇଁ ରାସ୍ତା କାହିଁ ଏଇଟା?
ଆରେ ଯିବା ନା ନାଇଁ, ପୁରା ଲଟା ଅଛି।
ଦେଖିଦବା। ଏପଟେ ଏଇଭଳିଆ ଦେଖିଦବା।
ଜଙ୍ଗଲ ପୁରା।
ଯିବା।
ଦେଖ, ରାସ୍ତା ତ ଠିକ ଅଛି ହେଲେ ଯିବା ପୁରା ଏ ତ।
ଏଇଠି ଖାଲି ଗଛ ଅଛି ଆଉ ସେପଟକୁ କିଛି ନାହିଁ।
ଯିବା କଣ ଯଦି ଚାହୁଁଛ ଯିବା।
ଆସ।
କୁକୁର କାନ୍ଦୁଛି ତ ମତେ ଭୟ ଲାଗୁଛି।
ତ ଏପଟେ ଟିକେ ଫଟାଫଟ ଦେଖିଦବା ସବୁ।
କୁକୁର କାନ୍ଦିଲା, ଭୟ ଲାଗିଲା ମତେ।
ହଁ, କିଛି ନାହିଁ।
ସେ ଛୁଆ କୁକୁର ଗୁଡା।
ସେଗୁଡ଼ା ସେମିତି କିଛି ନାହିଁ, ଚାଲ। କିନ୍ତୁ ଗୋଟେ ସ୍ମେଲ ହଉଛି।
ହୁଁ, ଏଠି ଗୋଟେ ସ୍ମେଲ ହଉଛି।
ତ ସେଇ ଲୋକାଲ ଭାଇଙ୍କ କହିବା କଥା, ଏଇ ଟୋଟାଲ ଏରିଆଟା ମଶାଣି ଥିଲା, ମଶାଣି ଉପରେ କଲୋନୀଟା ତିଆରି ହେଇଥିଲା। ତ ଏପଟେ ତ ଯିବାନି, ଉପରକୁ ଟିକେ ଦେଖିଦେବା।
ଏଇଟା ସେ ଯାଇଥିଲେ ବା ସେଇଟା।
ଏପଟେ ଯାଇଥିଲେ ନାଇଁ ତ?
ହୁଁ, ସେପଟେ ଯାଇ ସେଇ ଘର।
ଏଇ କଣ ବ୍ୟାଗରେ କଣ ଏଠି ଥୁଆ ହେଇଛି? ଏଇପଟେ କଣ୍ଡିସନ ଭଲ ନାହିଁ, ଦେଖ।
ଏ ଭାଇ, ସେପଟେ ଯିବା ଯାଉନି, ଯାଉନି।
ଦେଖି ଦଉଛି, ଦେଖି ଦଉଛି ଟିକେ।
ଦେଖିକି ଯିବ, ଏତେ ଗୁଡା ପଡିଛି।
ଦେଖି ଦଉଛି।
ଭାଇ, କରେଣ୍ଟ ଫରେଣ୍ଟ ଥିବ।
ନା, ଏପଟେ ଯାଇ ହବନି, ଦେଖ କୋଉ କୋଉ ଭଳିଆ ହେଇଛି।
ଆରେ ଭାଇ,
ତ
ଏଟା ମୁଣ୍ଡ ଫୁଣ୍ଡରେ ପଡିବ, ତଳେ ଦେଖ କେମିତି ହେଇଛି।
ସେପଟେ ଯାଇ ହବନି, ଆଉ ଏଇଠୁ ହିଁ ଆମେ ଫେରିବା।
ଚାଲ ଚାଲ।
କାହିଁକିନା ଏତେ ବଡ ରିସ୍କ ନେଇ ହବନି।
କେତେବେଳେ କହିହବନି, ମୁଣ୍ଡ ଫୁଣ୍ଡରେ ଢେଲା ଫେଲା ପଡିବ।
ହୁଁ, ଏପଟେ ବି ସେଇ ସେମ୍, ଏପଟେ ସେଇ ସେମ୍।
ହଁ।
ଆଉ ମତେ ଲାଗୁଛି ଆମେ ଆଉ ଉପରକୁ ଯିବାନି। ହଁ, ଏଇଟା ତ ଛାତ।
ଛାତଟା ନା?
ଛାତ।
ଚାଲ।
ଏଇଟା ଛାତ, ଏପଟେ କିଛି ନାହିଁ। ଏପଟେ ଦେଖିଦେବା। ତ କିଛି ନାହିଁ, ଚାଲ।
କିଛି ନାହିଁ ନା?
ନା, ଚାଲ। ବର୍ତ୍ତମାନ ଆମେ ତଳକୁ ଯିବା। ଆଉ ଏବେ ଆମର ମେନ୍ ଫୋକସ୍ ରହିବ ସେଇ ମୋଷ୍ଟ ହଣ୍ଟେଡ ବିଲ୍ଡିଂ ଉପରେ।
ଏଇ ବିଲ୍ଡିଂକୁ ଆମେ ବର୍ତ୍ତମାନ ପଶିଥିଲେ।
ଏଇଟା ବହୁତ ଭାଇ ଆଚ୍ଛା। ତ ଦର୍ଶକ ବନ୍ଧୁ, ତ ଆମେ ତ ଏଇଟା ଏକ୍ସପ୍ଲୋର କରୁ, ଟ୍ରେକ୍ ରାଇଡର ଭାଇ ମାନେ ଏଇଟା ଏକ୍ସପ୍ଲୋର କଲେ। ତ ବର୍ତ୍ତମାନ ଆମେ ଯାଉଛୁ ମେନ୍ ହଣ୍ଟେଡ ବିଲ୍ଡିଂକୁ। ଏଇଟା ହଉଛି ସେ ମେନ୍ ହଣ୍ଟେଡ ବିଲ୍ଡିଂ, ଯୋଉଠି ଯିବା ପାଇଁ ମନା କରୁଛନ୍ତି।
ମନା କରୁଛନ୍ତି।
କଣ ଜଳୁଛି?
କାଇଁ, କୋଉଠି ଜଳୁଛି?
ତ
ଆରେ, ସେଇଟା କଣଟା ଜଳୁଛି ଝରକା ପାଖରେ? ଟର୍ଚ ମାରିଲ। ଷ୍ଟିଲଟା ନା କଣଟା?
ଷ୍ଟିଲଟା।
ହଉ, ଯାହା ହଉ।
ଆମର କଣ୍ଡିସନ ରହୁଛି କି ଏଇ ବିଲ୍ଡିଂକୁ
ଭାଇ ସେପଟେ ଗଲେ ସେ ଦି ଜଣ, ଆମେ ଏପଟେ ଯିବା।
ଆମେ ଦିଟା ଟିମ୍ ଏକାଠି କରିବା ଆଉ ଅଲଗା ଅଲଗା ରାସ୍ତାରେ ଯିବା। ତ ଏପଟେ ରାସ୍ତାରେ ଯିବେ ଟ୍ରେକ୍ ରାଇଡର ଭାଇଙ୍କର ଟିମ୍, ଆଉ ଆମେ ଯିବୁ ତାର ଅପୋଜିଟ୍ ଏପଟେ। ତ ଆମେ ମିଟଅପ୍ ହବା ପୁରା ଉପରେ, ବିଲ୍ଡିଂ ଉପରେ, ଛାତ ଉପରେ। ତ ଆସନ୍ତୁ।
ଚାଲ।
ଆଉ ଦେଖିବା, ଯେହେତୁ ଏତେ ଲୋକ ମନା କରୁଛନ୍ତି ଏ ବିଲ୍ଡିଂ ଯିବା ପାଇଁ।
ଲାଇଟ୍ ଲାଇଟ୍ ଜଳା, ଲାଇଟ୍ ଟା ଲିଭେଇବନି। ଭାଇମାନେ ସେପଟେ ରହିଲେ, ଆମେ ଏପଟେ ଦି ଜଣ ଯାଉଛୁ।
ତ ମନରେ ଟିକେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ତ ମନରେ ଟିକେ ଡାଉଟ ରହିଯାଉଛି କି ଏତେ
ଦେଖ, ଆମେ କୋଉ ଭଳିଆ ଜାଗାକୁ ଯାଉଛେ।
ରହସ୍ୟ କଣ ପାଇଁ? ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ସେଇ ମେନ୍ ହଣ୍ଟେଡ ବିଲ୍ଡିଂକୁ। ତ ଦେଖିବା କଣ ହଉଛି କଣ ନାହିଁ ଆମ ସହିତ, ଆଉ ଯାହା ବି ଆମ ସହିତ ହବ ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ, ଭିଡ଼ିଓରେ ଆପଣମାନେ ଦେଖିବେ।
ଚାଲ।
ତ ଆସ, ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଆଉ ଗୋଟେ କଥା ମୁଁ କହିଦେବି, ରୁମ୍ ନମ୍ବର H72।
ଏଟା 50।
ଏଇଟା 50, 49, 50। ତ ରୁମ୍ ନମ୍ବର H72 ହେଉଛି ସବୁଠୁ ହଣ୍ଟେଡ ବୋଲି କହୁଛନ୍ତି। ତ ଦେଖିବା।
ଏପଟେ ଚାଲୁନ।
ସେଇ ରୁମକୁ ବି ଆମେ ଏକ୍ସପ୍ଲୋର କରିବା। ଫାଷ୍ଟ ଏପଟେ ଯିବା।
ଆମେ ସବୁଠୁ ଗ୍ରାଉଣ୍ଡ ଫ୍ଲୋର ପଶିଛେ ନା?
ଏଇଟା ଟୋଟାଲ ଗ୍ରାଉଣ୍ଡ ଫ୍ଲୋର। ଆଉ
ଆଡ଼ିଗଲେ।
ଏପଟେ ବ୍ୟାକ୍ ସାଇଡ ଟା ପୁରା ଜଙ୍ଗଲ ହେଇଯାଇଛି, ଦେଖିପାରୁଛନ୍ତି, ପୁରା ନାନା ପ୍ରକାର ଗଛ ଆଚ୍ଛାଦିତ। ତ ଆସ।
ରୁମଟା ଅବଶ୍ୟ ଏଇଟା ବି ଠିକ ଅଛି, କିନ୍ତୁ ସେମିତି କିଛି ହେଇନି, ଭଲ ରୁମଟା ହିଁ।
ରୁମ୍ ସବୁ ଏପଟେ ତ ଭଲ ଅଛି। ତ ଏଇପଟେ ଟିକେ ଦେଖେଇଦେବା। ଏଇପଟେ କଣ ପଡିଛି ଏମିତି? ଏଗୁଡ଼ା କଣ ପଡିଛି?
କ୍ୱାର୍ଟର ଗୁଡ଼ା ଏଗୁଡ଼ା।
ତ ଆସ, ସେମିତି କିଛି ନାହିଁ, ଆସ।
ଏପଟେ ଚାଲ।
ଏପଟେ ପୁଣି ଅଛି ନା?
ହୁଁ।
ଏପଟେ ଆସ, ଦେଖିଦେବା କି ଏତେ ଗୁଜବ କଣ ପାଇଁ, କଣ ରହିଛି ଏ ବିଲ୍ଡିଂ ପଛର ରହସ୍ୟ, କଣ ପାଇଁ ଏତେ ଲୋକ କହୁଛନ୍ତି ଏଇଟା ହଣ୍ଟେଡ ବିଲ୍ଡିଂ।
ଆରେ ମିଲନ ଭାଇ, କିଏ ଗୋଟେ ଡ୍ରଇଂ କରିଛି, ମସ୍ତ ଡ୍ରଇଂ କରିଛି, ଭଲ ଅଛି।
ଭଲ ପେଣ୍ଟ କରିଛନ୍ତି। ତ ଆଜି ଆର ସତ୍ୟତା ଜଣା ପଡ଼ିବ, ସତରେ ଏ ବିଲ୍ଡିଂ ରେ କିଛି ଅଲୌକିକ ଘଟଣା ଘଟୁଛି କି ଏଇଟା ଗୋଟେ ଗୁଜବ। ହଁ, ଏଇଟା କଣ ଚିହ୍ନ କଣ ହେଇଛି?
ଆରେ ଆରେ ମିଲନ ଭାଇ, ଏଇଟା କିଏ ଚଢିଲା ଭଳିଆ ନା କଣ ଗୋଟେ ହେଇଛି?
ସେଗୁଡ଼ା ଦେଖାଯାଉଛି ନା?
ହଁ ବା।
ହଉ ଛାଡ଼।
ନା, ଏଇଟା ଗୋଟେ ଅଜବ ଦେଖାଯାଉଛି ସତରେ।
ଦେଖା ତ ଯାଉଛି ସେ ଭଳିଆ।
ଚିହ୍ନ ଫିହ୍ନ ଅଛି, ଦେଖୁନାହାନ୍ତି, ଚିହ୍ନ ଫିହ୍ନ ଅଛି।
ହଁ, ଥାଉ, ଆସ। ତ କିଛି ବି ହେଇପାରେ।
ହଉ ଛାଡ଼, ଯାହା ହଉ।
ବର୍ତ୍ତମାନ ଉପରକୁ ଯିବା, ଉପର ମହଲାକୁ। ତ ଏଇଠି ରହିଲା H49, H50।
49, 50।
ତାପରେ ଉପରକୁ ଦେଖିବା କେତେ କେତେ ନମ୍ବର ଅଛି। ଫାର୍ଷ୍ଟ ଫ୍ଲୋରକୁ ଆମେ ଏଣ୍ଟ୍ରି କରୁଛୁ।
ବାଡ଼ିଟା କୁଆଡ଼େ ପକେଇଦେଲ?
ଏ ବାଡ଼ିଟା ତ
ହଉ ଛାଡ଼, ଛାଡ଼ି ଦେଇକି ପଳେଇ ଆଇଲ ଆଉ।
H54, 53, 54। ତ ଏପଟେ ଫାଷ୍ଟ ଦେଖିଦେବା, ଆସ।
ଏଇଠି ଲାଇନଟା ଅଛି ମାନେ ମିଲନ ଭାଇ।
କରେଣ୍ଟ ଅଛି?
କରେଣ୍ଟ ଅଛି, ହଁ। ଚାଲ, ତମେ ସେପଟେ ଚାଲ।
ଆସ। ଏଇଟା କଣ ଏମିତି ବନ୍ଦ ହେଇଛି?
ଆଉ ଡ୍ରେସ୍ ଫ୍ରେସ୍ କଣ ଟଙ୍ଗା ହେଇଛି?
ରୁହ ରୁହ ରୁହ। ଏଇଟା କଣ ଏମିତି ବନ୍ଦ ହେଇଛି? କଣ ଟାଣିଲା?
ନା, ମୁଁ ଏଇଠି ମାରିଦେଲି।
ଆଚ୍ଛା।
କିଛି?
ନା, ଏମିତି କିଛି ନାହିଁ। ଏଇଟା ସବୁ କୁଲା ଫୁଲା କଣ ଏଠି ପଡ଼ିଛି। ଆସ ଏପଟେ। ଏଇଟା କଣ? ଚଉରା?
କାଇଁ?
ତୁଳସୀ ଚଉରା ଏଇଟା।
ପୂଜା କରୁଥିଲେ ଯେଉଁମାନେ ରହିଥିଲେ ଆଉ।
ହଁ, ତ ଏପଟେ ବି ସେମିତି କିଛି ନାହିଁ। ଏଇଟା କଣ ସାଲୁ କପଡ଼ା ନା କଣ ଏଇଟା ସବୁ?
ପୂଜା ସାମାନ ଗୁଡ଼ା ଥିଲା ଆଉ।
ତ ଆସ, ଏମିତି କିଛି ନାହିଁ।
ଚାଲ।
ତ ସବୁ ପ୍ରୁଫ ଆପଣମାନଙ୍କ ସାମ୍ନାରେ ଦେଖିପାରୁଛନ୍ତି। ହଁ, କଣ ଡାକିଲେ କି? କି ଲାଗୁଛି?
ରମେଶ ଭାଇର କଥା ଭଳିଆ ଶୁଭାଯାଉଛି।
ରୁହ ରୁହ, ଆସ୍ତେ ରୁହ ରୁହ ରୁହ। କିଏ ଗୋଟେ ସେପଟେ କଥା ହଉଛି।
ହର ହର ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ।
ଏପଟେ।
ଆରେ ପୁରା ଶୋଚନୀୟ ଅବସ୍ଥାରେ ମିଲନ ଭାଇ।
ରୁହ ରୁହ ରୁହ। କିଏ ଗୋଟେ କହୁଛି କଥା।
କିଏ ଗୋଟେ କହୁଛି ବା।
କିଏ ଏପଟେ ଆସିଲା।
ଆରେ କିଏ ଗୋଟେ କହୁଛି।
କିଏ ଗୋଟେ କହୁଛି।
ଆରେ କିଏ ଗୋଟେ କହୁଥିଲା ବା।
ହଉ ଛାଡ଼।
ଏ କିଏ ଗୋଟେ କହୁଥିଲା, ଚାଲ।
କହୁଥିଲା କିଏ ଗୋଟେ।
କିଏ ଗୋଟେ କାହାର ମୋଟା ଭଏସ।
ହଁ, ମୋଟା ଭଏସ ଥିଲା।
ତ ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ। ଏପଟେ ତ ଆମେ ଦେଖିଲେନି, ଏପଟେ ଆସ ଦେଖିଦେବା।
କିଏ ଗୋଟେ କଣ କହୁଥିଲା ନା କଣ?
H56, 55, 56। ଏଇଟା କଣ?
ଆରେ।
ଆସ। ଏଇଟା କଣ?
ଏଟା କଣ ବନ୍ଦ ଅଛି? ଖୋଲିବା ନା ନାଇଁ?
ଏମିତି
ସେମିତି କିଛି ନାହିଁ, ଏଟା ଖାଲି
ଆଚ୍ଛା।
ଘର ଗୁଡା ପୁରା ଗୋଟେ ଗୋଟେ ଭଲ ଅଛି।
କିଛି ନାହିଁ, ଚାଲ।
ଚାଲ ଚାଲ, ଆସ, ପଳେଇ ଆସ।
ବର୍ତ୍ତମାନ ଆଉ ଗୋଟେ ମହଲାକୁ ଯାଉଛୁ। ତ ଦେଖିପାରୁଛନ୍ତି।
ଆରେ, ଲାଇଟ୍ ଅଫ୍ ହେଇଗଲା।
କେମିତି?
ଚାର୍ଜ ସରିଗଲା।
ଆରେ।
ତଳକୁ ଯିବା, ଭିଡ଼ିଓ କରିହବନି।
ଚାର୍ଜ ବସି ନଥିଲା କି?
ଅଳ୍ପ ବସେଇଥିଲି ଯେ, କିନ୍ତୁ ଚାର୍ଜ ସରିଗଲା କେଜାଣି, ମୁଁ ଜାଣିପାରିଲିନି। ବସେଇଥିଲି ତ ଚାର୍ଜ।
ଫ୍ଲାସ୍ ଲାଇଟ୍ ଅନ୍ କର, ମୋବାଇଲ ଫ୍ଲାସ୍।
ମୋବାଇଲ ଫ୍ଲାସରେ ଭିଡ଼ିଓ କରିବା ନା?
ହଁ।
ହାଇ। ଆରେ, ମୋବାଇଲଟା ତ ତମ ପାଖରେ ଅଛି।
ସେଇଟା ବି ଅନ୍ କର।
ସେଇଟା।
ସେଇଟା ଅନ୍ କର।
ଦିଅ ମତେ, ଛୋଟ ଛୋଟ ଲାଇଟଟା ଦିଅ ତୁମର। ଆରେ, ବଡ଼ ଲାଇଟ୍ ତ ଅଫ୍ ହେଇଗଲା। କେମିତି କଣ କରିବା ଭିଡ଼ିଓଟା? ଚାଲ।
ଏ ଲାଇଟ୍ ଅଛି ଏଇଟା।
ଚାଲ ଚାଲ, ମୁଁ ବି ଏଇଠି ଟର୍ଚ ମାରୁଛି, ଚାଲ। ଏତିକିରେ ଯେତିକି ଦେଖାଯିବ ଦେଖାଯିବ।
ରୁହ, ରୁହ, ରୁହ। ଇଏ ଗୋଟେ କଥା କହୁଛି। ହଁ, ଆସ, ଏପଟେ ଫାଷ୍ଟ ଦେଖିଦବା।
ମିଲନ ଭାଇ, ଏଇ ଘରଟା ପୁରା ଶୋଚନୀୟ ଅବସ୍ଥାରେ ଦେଖୁନ, ଫଟୋ ଫଟୋ ପଡିଛି।
ରୁହ, ରୁହ, ଏପଟେ ଆଗେ ଦେଖିଦବା, ତାପରେ ସେଟା ଦେଖିବା। ଏଇଟା କଣ ପଡିଛି?
ସେ କଣ କେମିକାଲ ଗୁଡା।
କେମିକାଲ?
ହଁ।
ଏଇଟା ସ୍ପାଇଡର, ଦେଖିକି ଭାଙ୍ଗିବନି। କଣ ବଜେଇଦେଲ?
ହୁଁ।
ଆସ।
ମିଲନ ଭାଇ, କଣ ଗୋଟେ ସାଉଣ୍ଡ ହେଲା ତଳେ।
ହେଁ?
କଣ ଗୋଟେ ତଳେ ସାଉଣ୍ଡ ହେଲା।
ତଳେ?
ଓ ଏମିତି ଟାଇପର।
କୋଉଠି?
ତଳେ କଣ ଗୋଟେ ସାଉଣ୍ଡ ହେଲା ମ ସେପଟେ।
ରୁହ, ରୁହ।
ଆସ, ପଳେଇ ଆସ, ପଳେଇ ଆସ, ଆମେ ସେପଟେ ଦେଖିବା। ଆମ ଲାଇଟ୍ ବି ଅଫ୍ ହେଇଯାଇଛି।
ଆଚ୍ଛା।
ଆମର ଏତେ ଏଇ ଲାଇଟ୍ ହିଁ ଆମେ ବୁଲୁଛେ। ଆରେ, ଏ ଲାଇଟ୍ ବାରମ୍ବାର ଅଫ୍ ହେଇଯାଉଛି।
ଏପଟେ ଯିବାନି। ପୁରା ଛାତ ପୁରା ଦୟନୀୟ ଅବସ୍ଥାରେ ଅଛି। ଦେଖନ୍ତୁ କୋଉ ଭଳିଆ ପଡିଛି। ତ କୋଉ ମୁହୂର୍ତ୍ତରେ ଆମ ମୁଣ୍ଡ ଉପରେ ପଡିଯିବ, ତ ସେପଟେ ଯିବାନି। ଏଇଠୁ ହିଁ ଖାଲି ଟିକେ ଦେଖିଦବା।
ଏପଟେ।
ଏପଟେ ବି ପୁରା ଅଲଗା ପ୍ରକାର।
ସେପଟେ ଯିବ, ଯାଅନି।
ହେଁ?
ଯାଅନି ସେପଟେ।
ବହୁତ ରିସ୍କ ଅଛି।
ମୁଣ୍ଡ ଫୁଣ୍ଡରେ ପଡିବ, କଣ ଅବସ୍ଥା କିଛି ଇଏ ନାହିଁ।
57, 58। ତ ଉପରକୁ ଏଇଟା ବୋଧେ ଲାଷ୍ଟ ନା?
ଛାତ ନା କଣ? ହଁ।
ଏଇଟା ବୋଧେ ଲାଷ୍ଟ।
ମୁଣ୍ଡ ଫୁଣ୍ଡରେ ପଡିବ, କଣ ଅବସ୍ଥା।
ତ ଏଇଟା ହଉଛି ଛାତ। ତ ଏ ସବୁ ନଡିଆ କତା ନା କଣ ଏଠି ପଡିଛି ଏତେ ଗୁଡା।
ନଡିଆ କଥା।
ତ
ଛାତ ଭାଇ, ପୁରା ଲୋକ ଗୁଡା ରହୁଛନ୍ତି।
ଏପଟେ ଆଉ କଣ? ଏପଟେ କିଛି ନାହିଁ, ଏପଟେ ବି କିଛି ନାହିଁ।
ତ ଏପଟେ ଯିବା। ଆଚ୍ଛା, ଆମର ତ ଏଇଠି ମିଟଅପ୍ ହବାର ଥିଲା, ତ ସେମାନେ କୁଆଡ଼େ ଗଲେ?
ଗଲେ କୁଆଡ଼େ? ପଳେଇଗଲେ କି?
ଆମର ଏଇଠି
ଛାତଟା ପୁରା ଜଙ୍ଗଲ ହେଇଯାଇଛି।
ଜଙ୍ଗଲ ହେଇଛି। ଏଠି ଆମର ମିଟଅପ୍ ହବାର ଥିଲା, ତ ସେମାନେ ଏ ଯାଏଁ ପହଞ୍ଚି ନାହାନ୍ତି କଣ ପାଇଁ? ହୁଁ, ସେମାନେ ଏଠି ପହଞ୍ଚିବା କଥା।
ଆରେ ଆର ପଟେ ତଳେ ଥିବେ, ଚାଲୁନ ତଳେ ଯିବା।
ଆଚ୍ଛା, ଆସ ଦେଖ, ଦେଖିବା। ସେମାନେ ବୋଧେ ସାରି ନାହାନ୍ତି ନା କଣ?
କେଜାଣି।
ତ ଆସ, ଏପଟେ ବି ପୁରା ଜଙ୍ଗଲ ହେଇଯାଇଛି, ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଦେଖିବା ରୁମ୍ ନମ୍ବର H72। ଆସ।
ଆରେ, ଏଇଟା କଣ ଆସୁଛି?
ହେଁ, ସେଟା ଦେଖିଲ ଥରେ।
ମୁଁ ତ କିଛି ଦେଖୁନି। ଆଚ୍ଛା, ଏଇଟା ଜାଲିଟା।
ଜାଲି ଏଟା।
ସେ ମୁଁ କହିଲି ଏଇଟା କଣ କ୍ୟାମେରା ସାମ୍ନାରେ।
ଆଚ୍ଛା।
ଏପଟେ ଚାଲ।
ଏପଟେ ଏଇଭଳିଆ ଅବସ୍ଥା, କଣ କଣ ସବୁ ପଡିଛି। ଏପଟେ ତ ପୁରା ଛାତ, ସେମିତି କିଛି ନାହିଁ। ଏଇଟା କଣ? ବାଲ୍ଟି। ଏପଟେ।
ପାଣି କୋଉଠି ଗୋଟେ ଗଡୁଛି।
ଏପଟେ।
ଏପଟେ ଏପଟେ ଏଇ।
ଏପଟେ ବୋଧେ।
ଏପଟେ ବି ଅଛନ୍ତି।
ଏପଟେ ପାଣି, ଏପଟେ।
ବିକି ହେରିକା ଏପଟେ ଅଛନ୍ତି।
ପାଣି ଏପଟେ ଗଳୁଛି। ଆଚ୍ଛା, ସେଠି ଦେଖିବା, ପାଣି ଏପଟେ ଗଳୁଛି। ଏପଟେ ପାଣି
ଆସ ମିଲନ ଭାଇ, ବେଶ ସମୟ ରୁହନି। ଆମର ଏମିତି ସେମିତି ହେଲେ ବି ମେନ୍ ଲାଇଟ୍ ବି ଅଫ୍ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ଆମର ଟାର୍ଗେଟ ରହିଲା ରୁମ୍ ନମ୍ବର H72। ମୁଁ ବାରମ୍ବାର ସେ ରୁମ୍ ନମ୍ବର ହିଁ କହୁଛି। ଏଇଟା 70।
କୋଉଟା 72?
69, 70, 72 କାଇଁ? ରୁମ୍ ନମ୍ବର 72 ଏପଟେ ନାହିଁ, ତଳେ ଥିବ।
ସେଟା ତଳେ ଥିବ।
ତ ଆସ, ଏପଟେ ଆମେ ଦେଖିଦେବା, କାହିଁକି ନା ଏଇ ଏରିଆକୁ ହିଁ କୁହାଯାଉଛି ପୁରା ଭୟଙ୍କର ଆଉ ହଣ୍ଟେଡ।
ଏଇ ଜାଗାକୁ ହିଁ କହୁଥିଲା।
ଏଇ ଜାଗା ନାହିଁ, ରୁମ୍ ନମ୍ବର 72। ତାମାନେ ଏଇ ଟୋଟାଲ ଏରିଆଟା ହିଁ ହଣ୍ଟେଡ ହେଇଥିବ ନା?
ହୁଁ, ଭିତରକୁ ପଶନି, କାନ୍ଥ ଇଏ ଏଇଟା ଖସୁଛି, ଯାଅନି ଯାଅନି।
ଚାଲ।
ଖସୁଛି, ଭିତରଟା ଅନ୍ କରେ।
ତଳେ ବୋଧେ ଅଛି ରୁମ୍ ନମ୍ବର।
ପାଣି ପାଣି।
ନା ନା, ରୁହ ରୁହ। ଆସ।
ଆରେ, କଣଟା ସାଉଣ୍ଡ ହଉଛି ସୁଡୁ ସୁଡୁ ଗୋଟେ?
ଶୁଣି ଶୁଣୁ, କୋଉଠି?
ଇଏ ତ।
72।
ଏଇ ମିଲନ, ତଳକୁ ଚାଲ।
ହେଁ?
ତଳକୁ ଚାଲ।
ଏଇ, କିଏ କିଏ କିଏ? ଦୌଡ଼ନି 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 ଦୌଡ଼ନି।
ଯିଏ ବି ଅଛ ଲାଗ।
ଦୌଡ଼ନି। କିଏ କିଏ?
ଚାଲ ଚାଲ, ଧୀରେ।
ରୁହ, ରୁହ, ରୁହ। ଏଇଟା ବୋଧେ ଲାଷ୍ଟ।
ଆରେ, ଏପଟେ ଆସ, ପଳେଇ ଆସ, ପଳେଇ ଆସ। କିଏ ଧଡ଼ ଧଡ଼ କରୁଥିଲା କିଏ?
କୁଆଡ଼େ ଗଲେ ଭାଇମାନେ?
ଏ କିଏ ଧଡ଼ ଧଡ଼ କରୁଥିଲା କିଏ?
ଆରେ, କୁଆଡ଼େ ଗଲେ ଭାଇ?
କୁଆଡ଼େ ଭାଇମାନେ କୁଆଡ଼େ ଗଲେ?
ହୁଁ?
କିଏ ଡରେଇଲା କିଏ?
ଭାଇମାନେ କୁଆଡ଼େ ଗଲେ? ଆସ ଯିବା।
କୁଆଡ଼େ?
ସେ ରୁମ୍ ନମ୍ବର 72କୁ ଯିବା।
ନା ଆମ ଲାଇଟ୍ ଫାଇଟ୍ ଆମର ନାହିଁ କିଛି।
ଯିବା ଯିବା। ନା ନା, ତମେ ଆସ ନା।
ନା, ତମେ ହେଲେ ଯାଅ, ମୁଁ
ଆରେ ଭାଇମାନେ ଆସିନାହାନ୍ତି। ଆସ, ଆସ, ଯିବା।
ଆରେ ଫୋନ କରୁନ, ଫୋନ କର, ଯାହା କର।
ଆଗେ ଫୋନଟା ଲଗେଇଦବା।
ସେମାନେ ତ ଉପରେ ଅଛନ୍ତି।
ରୁହ, ଆଗେ ଫୋନ ଲଗେଇଦବା। ଯଦି ଫୋନ ନ ଲାଗେ।
ଆରେ ଉପରେ ସେମାନେ ଅଛନ୍ତି। ଆମେ କୋଉଠି ଥିଲେ କହିଲ? ମିଡିଲ ଫ୍ଲୋରରେ ଆମେ ଯେତେବେଳେ ଥିଲେ, ସେତେବେଳେ ସେ ସାଉଣ୍ଡଟା ହେଇଛି।
ରୁହ ରୁହ, ରୁହ।
ନାଇଁ, ମୁଁ ଯିବିନି। କିଏ ଗୋଟେ ଥିଲା। ମୁଁ ଭାଇ ଆଉ ସେଠି ଯିବିନି। ଆରେ ଝୁଁ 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 ସାଉଣ୍ଡ ହେଲା।
ହଁ, ମୁଁ ଶୁଣିଛି।
ସେମାନେ ତ ଉପରେ ଅଛନ୍ତି, ଦେଖାଯାଉଛି, ତାଙ୍କ ଲାଇଟ୍ ବି ଦେଖାଯାଉଛି ଉପରେ। ସେମାନେ ତ ଅଛନ୍ତି ସେ ଉପରେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ଆମେ ତ ଥିଲେ ମିଡିଲରେ ଥିଲେ।
ଆସନ୍ତି।
ସେମାନଙ୍କୁ ପଚାରି ଦିଅ ନା, ଚାଲୁନ। ହଉ, ଆରେ ସେମାନେ ତ ଉପରେ ଥିଲେ। ତମେ କୋଉ ଫ୍ଲୋରରେ ଥିଲ କି?
ତମେ କୋଉଠି ଥିଲ?
ଡରିବାକୁ ତ ବହୁତ ଇଏ ଲାଗୁଛି ନା।
ତମେ ଡରୁଥିଲ କି?
ମୁଁ ଡରୁଥିଲୁ।
ତମେ କୋଉଠି ଥିଲ?
ତମେ ଡରୁଥିଲ ଆମକୁ, ଆମେ ଜାଣିପାରୁନୁ ନା ଆମେ।
ଆରେ ଆମେ କାଇଁ ଭାଇ ଡରୁବୁ ତମକୁ?
ଆମେ କାହିଁ ରହିବୁ?
କଣ ଜଣ ଜଣ କଣ ଜଣ ଜଣ କରୁଛ?
ରୁମ୍
ଆମେ କିଛି ଜଣ ଜଣ କରୁନୁ।
ରୁମ୍ ନମ୍ବର 72, H72।
ଆମେ ଯାଇନୁ ତା ଭିତରକୁ।
ଆମେ ସେଠି ହେଁ?
ତା ଭିତରକୁ ଯାଇନୁ।
ଭାଇ, ଆମେ କାଇଁ ଡରିବୁ?
ସାଉଣ୍ଡ ହେଲେ ଆମେ ତମେ ତା ଭିତରେ ଅଛ।
ଆମେ ତମ
ନା ନା।
ଆରେ ଭାଇ।
ଯାଇସାରିଲା ପରେ ଆମେ ଯିବୁ ବୋଲି।
ମୁଁ
ଆସ ଆସ, ଆମେ ଯିବା ବର୍ତ୍ତମାନ, ଆସ ଯିବା।
ଆମର ଲାଇଟ୍ ଅଫ୍ ହେଇଗଲା ସେଇଠି, ସେପଟେ ଅଫ୍ ହେଇଗଲା।
ସେଇଟା କଣ
ଯେତେବେଳେ ଆମେ ଏପଟେ ଆସିଲୁ, କିଏ ଗୋଟେ କଥା କହିଲା ବେଳେ ସବୁ ଆଉଥିଲା।
କାହିଁକି?
ଆମେ କୋଉଠି ଥିଲୁ? କେତେ 70 କେତେ ନା, କିଏ ଗୋଟେ ଝୁଣୁ ଝୁଣୁ କରୁଥିଲେ କିଏ?
ସେପଟେ ସାଇଡରେ ଆମର ଲାଇଟ୍ ଅଫ୍।
ସାଉଣ୍ଡ ଫାଉଣ୍ଡ ଯୋଉ କଣ ଇଏ ଟାଇପ।
ନା, ଆମ ହେଇଛି, ଆମେ ଏଇଠି ମିଡିଲରେ ଥିଲାବେଳେ ହେଇଛି। ଆମେ ସେଠି ଯିବାନି ଆଉ।
କୋଉଠି ଥିଲ? ମତେ ଡାଉଟ ଲାଗୁଛି।
ଆମେ ଏପଟୁ ଥିଲୁ ବା।
ନା, ନାଇଁ ନାଇଁ।
ନା।
କିଏ ଗୋଟେ ଟେକା।
ଆରେ ଆମେ ଏପଟୁ ଥିଲୁ, ତମେ ଆସିବ, ଆମେ ତମେ ଆସିବ ବୋଲି ଆମେ ତମକୁ ଖୋଜୁଛୁ।
ନାଇଁ, ସତରେ ଆମକୁ ଡରେଇଲ ତ?
ମତେ ଡାଉଟ ଲାଗୁଛି।
ଭାଇ, ମତେ କଣ ଭାବୁଛ ମୁଁ ଜାଣିପାରୁନି।
ନାଇଁ, ସତରେ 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 ଆମେ ଜଷ୍ଟ
ନାଇଁ, ମତେ ଡାଉଟ ଲାଗୁଛି।
ମାମଲା ତମେ ଆମକୁ ଡରେଇ।
ଆରେ ଆମେ ତ କଣ ପାଇଁ ଡରୁ?
ଆମକୁ ଡରେଇବ ତମେ।
ଆମେ ଦେଖିଲୁ ହଁ ଭାଇ ମାନେ ସେପଟେ ଅଛନ୍ତି।
ଆମେ ତ ଏପଟେ ଥିଲୁ, ତମେ
ନାଇଁ ଭାଇ, ତମେ ହିଁ ରୁଣଝୁଣ କରୁଥିବ।
ଲୋକ ଶୋଇଛନ୍ତି, ଉଠିଯିବେ ଭାଇ।
ଏ ସତ କୁହ, ତମେ
ରୁଣଝୁଣି ତମେ ହିଁ କରୁଥିଲ।
ରୁଣଝୁଣି କିଏ କରୁଥିଲା?
ମାନି ଯାଅ, ତମେ ରୁଣଝୁଣ କରୁଥିଲ।
କି କଥା ଦେଖୁନା।
ଆରେ ଭାଇ, ହସୁଛ କଣ? ସିରିୟସ କହିଦି, ଏବେ ଡରି ଯାଇଛି ଭାଇ।
ନାଇଁ, ମଜା କରିବା ଗୋଟେ ସମୟ ଦରକାର ନା ଆଉ। ତମେ ଆମକୁ ଡରେଇବାକୁ ତମେ ଚେଷ୍ଟା କରୁଛ, ତମେ।
ଆରେ ଆମେ ଭାଇ, ଆମେ କଣ ପାଇଁ ଡରେଇବୁ ତମକୁ?
ଚାଲ ଚାଲ।
ଚଲ ଚଲ।
ନାଇଁ, ରୁହ ରୁହ ରୁହ, ଆଗେ କନକ୍ଲୁଜନ ଟା ମାନେ ବାହାରିବା ଦରକାର।
କନଫ୍ୟୁଜନ
କିଏ ରୁଣଝୁଣ କିଏ କରୁଥିଲା?
କରୁଥିଲା କିଏ?
ରୁମ୍ ନମ୍ବର 72, H72। ନହେଲେ ଯଦି ତମେ ମାନୁନ, ଆଉ ଥରେ ଆମେ ଯାଇକି ଠିକ ସେ ଦେଖିବା।
ବୋପା, ଆଉ।
ହଁ।
ନାଇଁ, ସତରେ ମାନେ ଏମିତି ସାଇଲେଣ୍ଟଲି ରୁଣୁ ଝୁଣୁ ହଉଥିଲା। ହଉଛି ତ।
ଗଛରୁ ପଡ଼ିଲେ କଣ ଡାଳ ଫାଳ ପଡିଥିବ, ଶୁଖିଲା ଡାଳ।
ପଳେଇବା।
ଡାଳ ପଡିଥିଲେ ତଳେ ହେଲେ ପଡିଥାନ୍ତା ନା ନାଇଁ? ନା, ତମେ ସତ କଥା କ୍ୟାମେରା।
ସତରେ କହିଲ, ତମେ କରୁଥିଲ କି?
ଆରେ କିଛି ନାହିଁ ରେ ଭାଇ।
ତମେ କରୁଥିଲ ନା?
କି କଥା?
ଚାଲ ଚାଲ, ପଳେଇବା ଏଠୁ।
ହଁ ଭାଇ, ମାନିଯାଅ।
ମାନି
କରୁଥିଲ ନା?
ଆରେ ଆମେ ଜୁଣୁ ଜୁଣୁ କରିବୁ କେମିତି କଣ ନିଜେ?
ତମ କାଚ ପିନ୍ଧି।
ନାଇଁ, ଏ ବଳାରେ ଯଦି ସେ ଝୁଣୁ ଝୁଣୁ କରୁଥିବ।
ହଁ ଭାଇ, ବଳା ତ ଝୁଣୁ ଝୁଣୁ କରୁଥିଲି।
ହଁ।
ନା, ଆଠୁ ଅଲଗା କିନ୍ତୁ ଶୁଭା ହଉଥିଲା ସେଟା ଟିକେ ଅଲଗା। ଏଇଟା ତ ଏତେ ଜୋର ହଉନି ଏଇଟା ତ।
ନାଇଁ ମ, ଏଇଟା ହିଁ, ଏଇଟା ହିଁ।
ଆରେ କି କଥା, ଏଇଟା କିନ୍ତୁ ନିଜେ କରୁନ
ଆରେ ଭାଇ ଭାଇ, ମାନେ ଆଉ ସେଇଟା ତ ସେ ନହେଲେ ଏଇଟା ଝୁଣୁ ଝୁଣୁ କଲା।
ନା ମ, ଏଇଟା ହିଁ।
କିନ୍ତୁ ଆଉ ଗୋଟେ କିଏ ଗୋଟେ ଟେକା ପକେଇଲା ବେଳେ ଢାଡୁ।
ଟେକା ଆଉ ଭାଇ ପକେଇଦେବେ।
ପକେଇ ପାରିବୁ? ଆମେ ଟେକା ଉଠେଇ ପାରିବୁ?
ଆରେ ଦେଖ, ସେମାନେ ଦେଖ, ଆମେ ଥିଲେ, ଦେଖେ, ଏ ଥାର୍ଡ ଫ୍ଲୋରରେ ଥିଲେ।
ଏଇଟା
ତମେ କରୁଥିଲ ସେମିତି?
ଏଇଟା ଏଇଟା ହିଁ, ଏଇଟା ହିଁ।
ନା, ଏଇଟା କରୁଥିଲ କି ନା? ଏଠି ବି ଅଲଗା ଶୁଭା ଯାଇଛି ମତେ।
ଆରେ ଆମେ ତମକୁ ସେଇ 72 ଭିତରେ ବସିଥିଲୁ ଲାଷ୍ଟ ରୁମରେ, ତମକୁ
ଆରେ ଭାଇ।
ମତେ ସେଇଟା ଡାଉଟ ଲାଗୁଛି କି ହଁ।
ପୁରା ଜୀବନ ଛାଡି ଯାଇଥିଲା।
ଟେକା ପତ୍ର ହୁଏନି, ଆମେ କିନ୍ତୁ ଝଣଝଣ କରିଛୁ।
ନା ନାଇଁ।
ଟେକା ବି ପକେଇଛ ନା?
ନା, ଟେକା ପକେଇ ନଥିଲ।
ନାଇଁ ମ, ଭାଇ, ପକେଇନ ଟେକା?
ଟେକା ପକେଇଛ ତମେ ନା? ଟେକା ପକେଇନି।
ପକେଇଛନ୍ତି।
ଭାଇ, ଜୀବନ ଛାଡିଗଲା ପୁରା।
ରାଣ ଟେକା।
ଭାଇ ପକେଇଛନ୍ତି।
ଲାଇଟ ଏକରେ ତ ଏଇ ଲାଇଟ ଟା ଆମର ଲିଭି ଯାଇଛି, ତାପରେ ଦୁଇରେ ଆମେ ଯୋଉ ସେ ଲାଇଟ ଟା ବି
ସେତେବେଳେ ତମ ରିଆକ୍ସନ ଦେଖିବାକୁ ଭଲ ନୁହେଁ। ଗୋଟେ ମାଡେ ଆସି ତଳେ, ତିନି ତାଲରୁ ଗୋଟେ ଥରେ ଆସି ତଳେ।
ହଁ ଭାଇ।
ଆମେ ସେଟା ଦେଖିଛୁ।
କେତେ ସେକେଣ୍ଡରେ ଗୋଟେ
ଆରେ ମୁଁ ଯାଇନଥାନ୍ତୁ ଏଇ ଲାଇଟ
ଆମେ ଅନେଇଲା ବେଳକୁ ତମେ ଆସି ତଳେ।
ଆମେ ଆସିନଥାନ୍ତୁ, ଏଇ ଲାଇଟ, ମେନ୍ ଲାଇଟ ଆମର ଅଫ୍ ହେଇଯାଇଛି। ଏ ଆମେ ଫ୍ଲାସ ଲାଇଟ ରେ କାମ ଚଳଉଛୁ। ମିଲନ ଭାଇ ସେଟା ଧରୁଛନ୍ତି, ସେଟା ବି ତା ଦୁକୁ ଦୁକୁ ହଉଛି।
ଆମେ ତମେ କୋଉ ରେଟରେ ଆସିଲ ତଳକୁ?
ଭୟ ଲାଗିବନି?
ହଁ, ବହୁତ ମାନେ ପୁରା ଦୌଡ଼ିକି ଆସି।
ଏମିତି କରିଥିଲୁ।
ନା ନାଇଁ, ଆମର ଯଦି ଲାଇଟ ଟା ଥାନ୍ତା, ମୁଁ ତାହେଲେ ଜାଣିଦେଇଥାନ୍ତି ଯିଏ ହେଲେ ବି ଆସିବ।
ଲା, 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 ଲା,
ହଁ, ରୁହ ତ।
ମଶା ପ୍ରବଳ କାମୁଡୁଛନ୍ତି।
72ରେ ସେମିତି କିଛି ନାହିଁ ତାହେଲେ?
କିଛି କିଛି ନାହିଁ।
କିଛି ନାହିଁ।
ମୁଁ EMI metre ଜଳେଇକି ଚାରି
ମୁଁ ତ ଜଳେଇଛି ସବୁ, କିଛି ହଉନି।
ଏମି ଆଇଲଟି।
କିନ୍ତୁ ଏ ଯୋଉ ତମେ ସାଉଣ୍ଡ କଲନି କି, ସେତେବେଳେ ଆମ ଲାଇଟ୍ ଟା ବି ଅଫ୍ ଥିଲା, ମୁଁ ସେଥିପାଇଁ ଭୟଭୀତ ହେଇଗଲି।
ମତେ ଡରେଇ ଦେଲା ଲାଷ୍ଟରେ।
ତ ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରିଦେବା, ଏଣ୍ଡ କରିଦେବା।
ଏଇନା କିଛି ତ ନାହିଁ ତାତେ 3ଟା ହେଲେ କଣ।
ଚାଲ ମିଲନ ଭାଇ କୁହ, ପୁରା ଫାଟି ଯାଇଥିଲା ଆମର।
ଏଣ୍ଡ କରିଦେବା, ଯିବା ଆଉ କଣ ଏତେ ଲେଟ୍।
ତ ଦର୍ଶକ ବନ୍ଧୁ, ପୁରା ଲାଷ୍ଟ ମୋମେଣ୍ଟରେ ପୁରା ଫାଟିଗଲା ଅଲଗା ପ୍ରକାର।
କିନ୍ତୁ ସତ କହୁଛି, ଆମେ ପାଉଁଜି ସାଉଣ୍ଡ ଶୁଣିଛୁ, ଶୁଣିଛ ନା ନାଇଁ?
ନାଇଁ,
ଶୁଣିଛ?
ପୁରା
ପାଉଁଜି ମୁଁ ବି ଶୁଣିଛି, ପାଉଁଜି ମୁଁ ବି ଶୁଣିଛି।
72 କି ଆମେ ଯାଇନୁ, ମାନେ 72 କି ଯିବା ଉପରଟା 63 ଉପରକୁ ପୁରା ପାଉଁଜି ଜଣ ସାଉଣ୍ଡ ହେଲା, ପୁରା ପରିଷ୍କାର ଆମେ ଶୁଣିଛୁ ସେଇଟା।
ନାଇଁ, ମୁଁ ବି ଶୁଣିଛି ପାଉଁଜି ସାଉଣ୍ଡ ଟା, ମୁଁ ବି ଶୁଣିଛି।
ମୁଁ ଶୁଣିନି।
ସାଉଣ୍ଡ ହେଲା, ମୁଁ କହିଗଲି, ମୁଁ କହିଲି କିଏ କିଏ କହି ଯାଇଛି ନା ନାଇଁ ସାଉଣ୍ଡ, ସେଇଟା ଶୁଣିଛୁ। ଏଇଟା ଯୋଉ ତମକୁ ଡରେଇଲୁ, ଆମେ ସେଇଟା ଡରେଇଛୁ, କିନ୍ତୁ ସେଇଟା ଯୋଉ ପାଉଁଜି ଜଣ ଜଣ ଆମେ କରିନୁ।
ମୁଁ ଫେକ୍ ପାଉଁଜି ହିଁ ଶୁଣିଛି, କିନ୍ତୁ ରିଏଲ ପାଉଁଜି ମୁଁ ଶୁଣିନି।
ନା, ଶୁଭା ଯାଉଥିଲା।
କହିବା।
ଆମେ ଯେତେବେଳେ ଏପଟକୁ ଆସିଲେନି କି, ସେତେବେଳେ ଶୁଭା ଯାଉଥିଲା। ତାପରେ ମୁଁ ଇଗ୍ନୋର କଲି ସେଟାକୁ।
ତାହେଲେ ସେଇଟା କଣ?
ହଉ ଛାଡ଼ନ୍ତୁ, ଛାଡ଼ ନା, ସେ ଯାହା ହେଲା ହେଲା, ଭିଡ଼ିଓରେ ସବୁ ଅଛି, ଲୋକ ଦେଖିକି ଜାଣିଦେବେ। ଆଉ ଆକ୍ଚୁଆଲି ଏଇ ଯୋଉ କଥାଟା ଉଠୁଥିଲା କି ଏହାର ଗୁଜବ କି ଟେକା ମାଡ଼ ହେଉଛି, ସେ ଘରକୁ ଯାଇପାରିବନି, ଆଉ ଏଠି ବହୁତ ସାରା ଆକ୍ଟିଭିଟି ହେଉଛି, ଆମେ କାହିଁ ସେମିତି କିଛି ଫିଲ୍ କରିନୁ।
ନା।
ସେମିତି କିଛି ଫିଲ୍ କରିଛୁ?
ଆମେ ତ କୋଉଠି ବି
ନା, ସେମିତି କିଛି ନାହିଁ। ଲାଷ୍ଟ ମୋମେଣ୍ଟରେ ତମେ ଡରେଇଦେଲ, ସେଇଟା ଆମେ ଡରେଇଲୁ।
ହଁ, ଆମେ ଡରେଇଛୁ, ଆଉ ନହେଲେ ଟେକା ଫେକା ମାଡ଼ ଫାଡ଼ ଏସବୁ କିଛି
କିନ୍ତୁ ପାଉଁଜି ସାଉଣ୍ଡ ଟା ଶୁଭା ଯାଉଥିଲା।
କିଛି କିଛି
ତ ଏସବୁ ଲୋକ କଥା, ଗୁଜବ, ଜଣେ କିଏ ଏମିତି ମିଛରେ ସ୍ପ୍ରେଡ୍ କରିଦେଇଛି।
ଟୋଟାଲି ଗୁଜବ।
ସେ କଥାଟାକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି କି ଏଇଟା ଗୋଟେ
କାହିଁ ତ ଆମେ ସେମିତି କିଛି ଦେଖିନୁ, ବାକି
ହଁ, ଆଉ ଗୋଟେ କଥା, ଯେହେତୁ ଏଇଟା ମଶାଣି ଉପରେ ଏଇ ବିଲ୍ଡିଂ ବନା
ଦେଖିବୁ ଆମେ ଦେଖିପାରିଲୁନି।
ହେଇଛି।
ହେଇଛି, ତାର ବି କିଛି ଡର ରହୁଛି। ଆଉ ତାପରେ ଏଇ ଗଛରେ ସୁଇସାଇଡ୍ ହେଇଥିଲା, ଏଇ ଗଛ ତଳେ
ଏଇ ଗଛରେ ତ ସୁଇସାଇଡ।
କଦମ ଗଛ।
ସୁଇସାଇଡ କଲା କେମିତି ନିଜେ ଭାବିଲେ ଏଇଟା ହେଲେ।
ଗଛଟା ଛୋଟ ଥିଲା ବା, ଛୋଟ ଥିବ।
ଦେଖ,
ଏବେ ସିନା ବଡ ହେଇଯାଇଛି।
ଏଇ ଗଛରେ ସୁଇସାଇଡ କରିଥିଲେ।
ହଉ, ତ ଏମିତି ସବୁ ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ବ୍ଲଗରେ।
ମିଲନ କଣ କୁହ?
ତ ଆଉ କଣ କହିବି, ଭାଇ ତ ସବୁ କହିଲେ। ଆଉ ଆମେ ଲାଷ୍ଟ ମୋମେଣ୍ଟରେ ଟିକେ ଆମେ ଡରିଗଲୁ, ଭାଇମାନେ ଆମକୁ ଡରେଇଲେ, ଆଉ ସେମିତି କିଛି ନାହିଁ।
ଲାଷ୍ଟ ମୋମେଣ୍ଟରେ ଟିକେ ଡରେଇ ଦେଲେ।
ଆଉ କଣ କହିବି, ତ ଏଇଟା ଟୋଟାଲି ଗୁଜବ ହିଁ ଥିଲା, ଗୋଟେ ରିଉମର ଥିଲା, ସେମିତି କିଛି ଆକ୍ଟିଭିଟି ନାହିଁ, ନା ଭୂତ ନା ପ୍ରେତ ନା ଆତ୍ମା ନା ପ୍ରେତାତ୍ମା, କିଛି ହିଁ ନାହିଁ।
ସବୁ ଠିକ ଠାକ ହିଁ ଲାଗୁଥିଲା।
ତ ସବୁଆଡେ ଆମେ ଦେଖିଲୁ, ସବୁଆଡେ ତ ଠାକୁର ମାନଙ୍କର ଫଟୋ ଲାଗିଛି, କୋଉଠି ମହାପ୍ରଭୁ ଜଗନ୍ନାଥଙ୍କର, କୋଉଠି ଜୟ ଶ୍ରୀରାମଙ୍କର, କୋଉଠି ମହାବୀରଙ୍କର, ଆଉ ସେମିତି କିଛି ଆକ୍ଟିଭିଟି ନାହିଁ। ଆଉ ତ ଏଇଭଳିଆ କଥା। ତ ଏଇଟା ଟୋଟାଲ କହିବାକୁ ଗଲେ ହଣ୍ଟେଡ ଫ୍ରି ଏରିଆ। ଏଠି ସେଇଭଳିଆ କିଛି ଆକ୍ଟିଭିଟି ନାହିଁ, ଭୂତ ପ୍ରେତର ଦୁନିଆ ନୁହଁ ଏଇଟା। ଏଇଟା ଗୋଟେ ଆବାଣ୍ଡାଣ୍ଟ ବିଲ୍ଡିଂ।
ଆମକୁ ତ କାଇଁ ସେମିତି କିଛି ଲାଗିଲାନି।
ହଁ, ବିଲ୍ଡିଂ ପୁରା ଶୋଚନୀୟ ଅବସ୍ଥାରେ ଅଛି।
ପୁରୁଣା ଯେହେତୁ ଅଛି, ଭୟ ଟିକେ ଲାଗିବ।
ଯେହେତୁ ଏତେ ବର୍ଷ ପୁରୁଣା ରହିଛି, ତ ସେଭଳିଆ କିଛି ହିଁ ନାହିଁ।
ଭୟ ଲାଗିବ ନିହାତି।
ତ ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆଉ ସେମିତି କିଛି ନାହିଁ। ଏଇ ବିଲ୍ଡିଂଟା ଖାଲି ଲୋକ ଗୁଜବ, ମାନେ ଗୋଟେ ରିଉମର ଗୋଟେ ସ୍ପ୍ରେଡ ହଉଛି, ଗୋଟେ ଗୁଜବ।
ଆଉ ଆମେ ଡରିବାର ଗୋଟେ ଜିନିଷ ହଉଛି, ଆମେ ତ ଭିଡିଓ କାଟିବୁନୁ, କାହିଁକି ନା ଆମେ ଲାଇଭ କରୁଛୁ। ଏଇ ଲାଇଟ୍ ଟା ଆମର ଅଫ୍ ହେଇଗଲା। ଚାର୍ଜ ବସେଇଥିଲେ, କିନ୍ତୁ ସଡନ ଚାର୍ଜ ବୋଧେ କମ ହେଇଥିବ, ସେଥିପାଇଁ ଏଇ ଲାଇଟ୍ ଟା ଆମର ଅଫ୍ ହେଇଗଲା, ତ ସାହସ ହେଲାନି।
ତ ଲାଇଟ୍
ଏବେ ବି ଦେଖିପାରୁଛ, ଲୋ ଲାଇଟ୍ ରେ ଆମେ ଭିଡିଓ ସୁଟ୍ କରୁଛୁ, ଫ୍ଲାସ ଲାଇଟ୍ ରେ।
ତ ସେଇ ମୁହୂର୍ତ୍ତରେ ଆଉ ବିକି ଭାଇ ଡରେଇ ଦେଲେ ପୁଣି ସେଇ ମେନ୍ ରୁମ ରେ ହିଁ, H72ରେ ତ ଲାଷ୍ଟ।
ସେ ଭୟ ଏ ବିକି ଭାଇ ହେରିକା ଡରେଇ ଦେଲେ। ଅନ୍ଧାର ପୁରା ଅଛି ପୁରା। ପୁରା ଦେଖ, ମିଲନ ଭାଇ ଖାଲି ଦେଖା ଯାଉଛନ୍ତି, ଚାରି ପାଖରେ କିଛି କଣ ଅଛି କିଛି ଦେଖା ଯାଉନଥିବ। ସେପଟେ ଆମର ଭାଇ ଯାଇଛନ୍ତି, ତାଙ୍କ ଲାଇଟ୍ ଟା ଟିକେ ଦୂରରୁ ଦେଖା ଯାଉଛି, ନହେଲେ ସେମିତି କିଛି ତମେ ପାଖରେ ଠିଆ ହେଇଥିଲେ ବି, କେହି ତମ ପାଖରେ ଠିଆ ହେଇଥିଲେ ବି ଜାଣିପାରିବନି। ଆଚ୍ଛା, ଭିଡିଓଟା ତାହେଲେ ଏଣ୍ଡ କରିଦିଅ।
ତ ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସତ କଣ। ତ ସେମିତି କିଛି ନାହିଁ। ଆମେ ପୁରା ସବୁ ଏଣ୍ଟାୟାର ବିଲ୍ଡିଂ ଆମେ ବୁଲିକି ଦେଖିଲେ ରାତି 1 2ଟା ବେଳେ।
ଦିଟା ହେଇଗଲାଣି।
2ଟା ହେଇଗଲାଣି।
କିଏ ଠିଆ ହେଇଛି ନା କଣ?
ନା, କଣ କୁକୁର ଚାଲିଲା ଭଳିଆ ଶୁଣାଗଲା। ତ ସେମିତି କିଛି ନାହିଁ। ତ ଠିକ ଅଛି, ତ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଏମିତି ମିଛ ରିଉମର ସ୍ପ୍ରେଡ କରନ୍ତୁ ନାହିଁ, ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରାଯାଉଛି। ଯେଉଁ ନ୍ୟୁଜ୍ ଭାଇମାନେ ବି ଆସିକି ସବୁ ଫେକ୍ ନ୍ୟୁଜ୍ କରୁଛନ୍ତି, ଦୟାକରି ବନ୍ଦ କରନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଛୋଟ ଫେକ୍ ନ୍ୟୁଜ୍ ପାଇଁ ଆଖପାଖର ଲୋକମାନେ ବହୁତ ଡିଷ୍ଟର୍ବାନ୍ସ ହେଉଛନ୍ତି, ଭୟଭୀତ ହେଉଛନ୍ତି, ମାନେ ତାଙ୍କ ମନରେ ପୁରା କୋକୁଆ ଭୟର ବାତାବରଣ ସୃଷ୍ଟି ହେଉଛି। ତ ସେଇଟା ଆମେ ଚାହୁଁନୁ, ଲୋକ ଭୟଭୀତ ହୁଅନ୍ତୁ ବୋଲି ଆମେ ଚାହୁଁନୁ। ତ ଯୋଉଟା ସତ ସେଇଟା ଦେଖାନ୍ତୁ, ସେମିତି କିଛି ଗୁଜବ କରନ୍ତୁନି। ତ ଠିକ ଅଛି, ଆଜିର ବ୍ଲଗକୁ ଏଠି ସମାପ୍ତ କରିଦେବା। ତ ପୁଣି ଥରେ ସମସ୍ତଙ୍କୁ ନମସ୍କାର, ହର ହର ମହାଦେବ।